ବ୍ୟାସନଗର ସହରର ବ୍ୟାସଦେବ ଟାଉନ ହଲ୍ ପରିସରରେ ମଙ୍ଗଳବାର ଏ.ସି.ଡି.ସି. ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଅମ୍ବର କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ କୋରେଇ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ବିଭିନ୍ନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ଅଞ୍ଚଳର ସାମଗ୍ରିକ ବିକାଶ ଦିଗରେ ତ୍ରୁଟିପୂର୍ଣ୍ଣ ଭାବେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଧୀମା କାର୍ଯ୍ୟ କରୁଥିବା ଏଜେନ୍ସି ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେବା ସହିତ କାର୍ଯ୍ୟସ୍ଥଳରେ ସରକାରୀ ଭାବେ କୌଣସି ଅସୁବିଧା ଥିଲେ ତାହାର ତୁରନ୍ତ ସମାଧାନ କରିବାକୁ ତହସିଲଦାର ବ୍ୟାସନଗରକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ବ୍ୟାସନଗର ଏବଂ କୋରେଇରେ ପାଣିକୋଇଲି ପୂର୍ତ୍ତ ବିଭାଗ ପକ୍ଷରୁ ଚାଲିଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିବା ସହିତ ବିଶେଷ କରି ବ୍ୟାସନଗର ସହରର ରାସ୍ତା ଏବଂ ଡ୍ରେନ୍ ସମସ୍ୟା ସମାଧାନ ଦିଗରେ ବ୍ୟାସନଗର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ସୁଭାଷ ବଳ ଜିଲ୍ଲାପାଳ ଏବଂ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଏହି କାର୍ଯ୍ୟ ଦୁର୍ଗାପୂଜା ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଫାୟାର ଷ୍ଟେସନ ମିଲିଟାରୀ ଛକ ଏବଂ ମିଲିଟାରୀ ଛକରୁ ଧବଳଗିରି ରାସ୍ତାରେ ରାତିରେ ଲାଇଟ୍ ଜଳୁନଥିବାରୁ ବିଧାୟକ ଅସନ୍ତୋଷ ବ୍ୟକ୍ତ କରିବା ସହିତ ତୁରନ୍ତ ଏହାକୁ ମରାମତି କରିବାକୁ ପାଣିକୋଇଲି ପୂର୍ତ୍ତ ବିଭାଜନକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଦାସ ନାୟକ ସ୍କୁଲ, କଲେଜ ଏବଂ ମେଡିକାଲ ସ୍ଥାନକୁ ଅବରୋଧ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ମ୍ୟୁନିସିପାଲିଟି ଏବଂ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
ଏଥିରେ କୋରେଇ ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ କାମ ଗୁଡ଼ିକ ହେଉଛି, ତା'ର ସମୀକ୍ଷା କରାଯାଇଥିଲା ଏବଂ ଯେଉଁଠି ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଭିତରେ କୋଅର୍ଡ଼ିନେସନ୍ ଅଭାବ ଦେଖାଯାଉଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆମର ମୂଳ ଲକ୍ଷ୍ୟ ରହିଛି କିଭଳି ଭାବରେ ଆଗାମୀ ଦିନରେ ଆମେ ସବୁ ଦିଗରୁ କୋରେଇ ନିର୍ବାଚନ ମଣ୍ଡଳୀକୁ ବିକାଶର ଶୀର୍ଷକୁ ପହଞ୍ଚାଇବୁ, ତାହା ମୂଳ ଲକ୍ଷ୍ୟ। ତେଣୁ ସେ ଦିଗରେ ଆମେ କାର୍ଯ୍ୟ କରୁଛୁ। ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ ହୋଇଛି ଏବଂ ସରକାରୀ ଯୋଜନା ଗୁଡ଼ିକୁ କିଭଳି ଭାବରେ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚାଇବୁ, ସେ ବିଷୟରେ ଆଲୋଚନା ହେଇଛି। ରାସ୍ତାଘାଟଠୁ ଆରମ୍ଭ କରି, ନଦୀବନ୍ଧଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ଚାଷ ଜମିକୁ ଜଳଠୁ ଆରମ୍ଭ କରି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକଟି ବିଷୟରେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା ହେଇଛି ଏବଂ ଏହା ନିଶ୍ଚିତ ଭାବରେ ନିୟମିତ ବ୍ୟବଧାନ ମଧ୍ୟ ଆଗାମୀ ଦିନରେ ମୁଁ କରିବି, ସମୀକ୍ଷା ନେବି ଏବଂ ନିଶ୍ଚିତ ଭାବରେ ମୁଁ ଆହ୍ୱାନ କରିବି ସମସ୍ତଙ୍କୁ, ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଗୋଟେ ଟିମ୍ ହୋଇ ଆମେ ଏକାଠି ହୋଇ କାମ କରିବା ଦରକାର ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମେ କୋରେଇ ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ଗଢ଼ିବା, ସେଇ ଲକ୍ଷ୍ୟ ରଖି ସମସ୍ତେ କାମ କରିବା ଉଚିତ।
ଜେନେରାଲ ଡେଭଲପମେଣ୍ଟରେ ଟିକେ ନମାନଙ୍କୁ it's a democratic ସେଟଅପ୍ରେ ଟିକେ political leaders lead the development goals and objective. ସେଇ ପ୍ରକାର ଆମେ ଯେ ସ୍ଥିର କରିଥିଲୁ, ସବୁ ଅନରେବଲ୍ ଏମ୍ଏଲ୍ଏଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ, ଗୋଟେ ଗୋଟେ ମୁଁ ଜଏନ୍ କଲା ପରେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିର ରେଗୁଲାରଲି ଆମେ ତାକୁ ରିଭ୍ୟୁ ନେବୁ। ସେଇ କ୍ରମରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀର ଅନରେବଲ୍ ଏମ୍ଏଲ୍ଏ ରିଭ୍ୟୁ ନେଉଥିଲେ। ଗଲା ଥରକ ସେ କେତେଟା ନେଇଥିଲେ, ସେଗୁଡ଼ା କେତେ ପ୍ରୋଗ୍ରେସ୍ ହେଇଛି, ସେ ରିଭ୍ୟୁ କଲା ପରେ ଆମେ ନିର୍ଦ୍ଦେଶନ ଦେଇଛନ୍ତି କିଛି କିଛିଟା ଜାଗାରେ ଯେଉଁଗୁଡ଼ାକ କାମ ପଡ଼ି ରହିଛି। ଆମେ ସେପ୍ଟେମ୍ବର ଅକ୍ଟୋବରରେ କ'ଣ ଆଚିଭ୍ କରିବାକୁ ଚାହୁଁଛୁ, ପୁଣି ଅକ୍ଟୋବରରେ ଆସିକି ଦେଖିବୁ। ପ୍ରତି ଡିପାର୍ଟମେଣ୍ଟକୁ ସେ ନିର୍ଦ୍ଦେଶନ ଦେଇଛନ୍ତି।
ମାନ୍ୟବର ବିଧାୟକ କୋରେଇଙ୍କର ସଭାପତିତ୍ୱରେ ଆମର ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀର ଉନ୍ନୟନର ସମୀକ୍ଷା କରାଗଲା, ତାହା ଫଳପ୍ରଦ ହେଇଛି ଏବଂ ସମସ୍ତଙ୍କୁ ମାନ୍ୟବର ବିଧାୟକ କୋରେଇ ଯେଉଁ ଦେଇଛନ୍ତି ବାର୍ତ୍ତା ଯେ ସମସ୍ତେ ଏକଜୁଟ ହେଇକି କୋଅର୍ଡ଼ିନେସନରେ କାମ କରିବେ, ସମସ୍ତେ କାମ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ଆଶା କରୁଛୁ ଆମ କୋରେଇ ନିର୍ବାଚନ ମଣ୍ଡଳୀର ଉନ୍ନତିରେ ସହାୟକ ହେବ ଏ ମିଟିଂ। ସବୁ ଏଜେଣ୍ଡା ୱାଇଜ୍ ହେଇଛି। ଯେଉଁଗୁଡ଼ାକ ଧରନ୍ତୁ କେଉଁଠି ବ୍ରିଜ୍ କାମ ଅଛି, ତା ପାଇଁ ଟାଇମ୍ ଲିମିଟ୍ ଅଧିକା ଅଛି, କାହା ପାଇଁ କମ୍ ଅଛି, କାହା ପାଇଁ ବେଶୀ ଅଛି। କିନ୍ତୁ ସମସ୍ତଙ୍କୁ ଏଇଟା କୋଅର୍ଡ଼ିନେସନ୍ ଯେହେତୁ କାହାର କେଉଁ ଡିପାର୍ଟମେଣ୍ଟର କେଉଁ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେସନ୍ ହେଇପାରୁନଥିଲା, ଏହା ଆଜିକାର ମିଟିଂ ସେଥିରେ ସହାୟକ ହେଇଛି ଏବଂ
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।